ତାକୁ ଫୁଟିବା ପାଇଁ ଛାଡ଼ିଦେବା। ପ୍ଲିଜ୍ ମୋ ଚ୍ୟାନେଲକୁ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ କମେଣ୍ଟ କରି କଥା ହୁଅନ୍ତୁ। ମୋତେ ରୋଷେଇ ଯେମିତି ଆସେ ମୁଁ ସେମିତି କଲି। ଆପଣଙ୍କୁ ଯଦି ଭଲ ଲାଗୁଛି, ପ୍ଲିଜ୍ କମେଣ୍ଟ କରିକି କୁହନ୍ତୁ। ନା କଥା ହେବେନି କେହି? କେମିତି କରନ୍ତି, କେମିତି ଭୁଲ ହେଲା କି ଠିକ୍ ହେଲା, ସେଇଟା ବି ନହେଲେ କମେଣ୍ଟରେ କୁହନ୍ତୁ। ନା କିଛି କହିବେନି? ପୁରା ଝାଳ ଝାଳ ହେଇଯାଇଛି। ଏଇଟା ତଳୁଆ ଆଜବେଷ୍ଟ ଘରଟା, ପୁରା ଗରମ ବି ପ୍ରବଳ ହେଉଛି। ବାହାରେ ହେଉଛି ପ୍ରବଳ ଗରମ। ଧଳା ଆଜବେଷ୍ଟ କରିଛି, ମାଙ୍କଡ଼ ବି ପଡ଼ିକି ଭାଙ୍ଗି ଦେଇଥିଲା। ଏତେ ଗରମ ହେଉଛି ଯେ ରହି ବି ହେଉନି। ପ୍ଲିଜ୍ ଯେଉଁମାନଙ୍କୁ ଭଲ ଲାଗିଲା, ପ୍ଲିଜ୍ କମେଣ୍ଟ କରି କୁହନ୍ତୁ। ଜଣେ ଜଣେ ଖରାପ କମେଣ୍ଟ ଦିଅନ୍ତି, ତୁମେ ଦେଖିବାକୁ ଭଲ ନୁହଁ, ଇଏ ନୁହଁ, ସେ ନୁହଁ, ଦୁନିଆ କଥା କୁହନ୍ତି। ସେଇଟା ବି ଭଲ ଲାଗେ ଶୁଣିବାକୁ। କିଏ କହୁଥିବ ଖରାପ ଲାଗେ, ମୋତେ ଭଲ ଲାଗେ କମେଣ୍ଟ କଲେ। ଏବେ ରୋଷେଇଟା ଦେଖିବା। ଏବେ ତରକାରୀରେ ଫୁଟିଲା, ତରକାରୀଟା ଫୁଟ ଆସିଲା, ଟିକେ ଘାଣ୍ଟି ଦେବା। ଲୁଣଟା ପକେଇଦେଲି ଯେହେତୁ। ପୁରା ସିମ୍ କରିଦେଲେ ଆଳୁ ବି ବଢ଼ିଆ ଭାବରେ ସିଝିଯିବ, ତାପରେ ତରକାରୀଟା ବି ଭଲ ଲାଗିବ। ତରକାରୀଟା ବହୁତ ବଢ଼ିଆ ବି ଦେଖାଯାଉଛି। ଧଳା ଆଜବେଷ୍ଟଟା ଉପରେ ପଡ଼ିଛି, ସେଥିପାଇଁ କଲର୍ଟା ଏମିତି ଦେଖାଯାଉଛି। ବହୁତ ବଢ଼ିଆ ଦେଖାଯାଉଛି ତରକାରୀଟା। ମାଛ ଗୁଡ଼ା ଭାଜି ସେ କଲର୍ଟା କଣ ଦେଖାଯାଉଛି। ମୁଁ କୌଣସି ଫିଲ୍ଟର ୟୁଜ୍ କରିନି। ଏବେ ମାଛ ପକେଇଦେବା। ଆଗ ମୁଣ୍ଡଟା ପକେଇବା। ଦୁଇ ପିସ୍ ରଖିକି ଆଉ ସବୁ ପକେଇଦେବା। ଟିକେ ସ୍ଲୋରେ ଘାଣ୍ଟି ଦେବା, ଟିକେ ଫୁଟିବା ପାଇଁ ଛାଡ଼ିଦେବା। ମୁଁ ଦେଖେଇଲି ଲାଇଭ୍ରେ କେମିତି ମାଛ। ମୁଁ ଖାଲି ମାଛଟା ଯାହା ଭାଜି ରଖିଲି ଆଉ ସାନି ଆଳୁ ଭାଜିବାଠୁ ଆପଣଙ୍କୁ ଦେଖେଇଛି। ଯଦି ଭଲ ଲାଗିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ। ସେତେବେଳେ ମୋ ଚ୍ୟାନେଲ୍, ସରି, ମୋ ମୋବାଇଲରେ ଟୋଟାଲି ମାନେ ଚାର୍ଜ ନଥିବ, ସେଥିପାଇଁ ଗଲି ଚାର୍ଜର ଆଣିବା ପାଇଁକା।